ବୁଝିଲୁ ଭଣଜା ପିଲା, ତୁ ଯୋଉ ଚୁଡ଼ା ଘଷା ମେଞ୍ଚାଏ ଖାଇଥିଲୁ ସେ ତୋ ରକ୍ତରେ ମିଶିଯିବଣି। ଆଉ ତୁ ଯୋଉ ଏଠି ବସି ଆ, ଆ କରୁଛୁ, ତନ୍ତ ଚୁଡ଼ାଟା ପୁରା ପାଟି ପଟ ଦେଇ ବାହାରକୁ ବାହାରି ଆସିବ। ଏଠିକି ଆ।
ମୋ ସଖୀ ହାତରୁ ସେ ଚୁଡ଼ା ଘଷା ଗୁଡ଼ା କେମିତି ଖାଇଲି ସେ କଥା ଭାବିଦେଲା ବେଳକୁ କାହିଁକି ଜାଣି ଖାଲି ବାନ୍ତି ବାନ୍ତି।
ନେ, ଏ ଠିପିଏ ମଦ ହାଲକେଇକି ଶୁଙ୍ଘି ପକା, ନେ ଶୁଙ୍ଘି ପକା।
ଶୁଙ୍ଘିଲେ କଣ ହବ?
ଆରେ ତୁ ହେଲୁ ସୂଚୀବାଇ ରୋଗୀ, ତୋର ତ ମଦ ପିଇବାର ନାହିଁ। ଏଇ ତକ ଶୁଙ୍ଘିଦେଲେ ତତେ ନିଶା ହେଇଯିବ, ଆଉ ତତେ ନିଶା ହେଲେ ଯାଇ ଚୁଡ଼ା ଘଷା କଥା ମନେ ପଡ଼ିବନି କି ବାନ୍ତି ଲାଗିବନି। ନେ।
ପକ୍କା?
ନେ ଭଣଜା।
ଏ ମାମୁଁ।
ଓଲ।
ଧଇଲା ମୁଁ ଗୋଟେ କାମ କର, ଆଉ ଠିପିଏ ଦିଅ।
ବାସ୍।
ଯେମିତି ସେ ଚୁଡ଼ା ଘଷା କଥା ମୁଁ ପୁରା ଭୁଲିଯିବି।
ଦଉଛି ଦଉଛି ରହ। ଏଇ ନେ।
ଶୁଙ୍ଘିଲି।
ହଁ।
ଏ ମାମୁଁ, ତମେ କଣ ସଖୀ ସଖୀ ଭଳିଆ ଲାଗୁଛ ମତେ?
ଆରେ ମୋର ଦେହର ରଙ୍ଗ ଦେଖିବା ପାଇଁ ସଖୀ ଭଳିଆ ପୁରା ଗୋରା ତ, ସେଇଥିପାଇଁ ତତେ ସଖୀ ଭଳିଆ ଦିଶୁଥିବି।
ମନା କରୁଛୁ ରାତି।
ସଖୀ, ତମେ କାହିଁ ଏମିତି ଉଦ୍ଧତ ଝିଅ ଭଳିଆ ହଉଛ?
ମୁଁ ଦେଖିବାକୁ ଟିକେ ଅପୂର୍ବ ସୁନ୍ଦରୀ ତ, ସେଇଥିପାଇଁ ତମକୁ ଲାଗୁଥିବ।
ଜାଣିଛ ସଖୀ, ମୁଁ ଯୋଉ ତମକୁ ପ୍ରଥମ ଥର ଦେଖିଲି, ତମ ସଫାସୁତୁରା ଗୁଣ ଦେଖି ମୁଁ ଏକଦମ ତମ ଉପରେ ଫିଦା ହେଇଯାଇଥିଲି। ଆଉ ମୁଁ ଏଇ ଆଶାରେ ତମକୁ ବେଶୀ ଭଲ ପାଇଲି ଯେ ତମେ କାଳେ ମୋଠୁ ବେଶୀ ସୂଚୀବାଇ ରୋଗୀ ହେଇଥିବ। କିନ୍ତୁ ଏବେ ତମେ ମୋ ପାଇଁ ବହୁତ ପ୍ରୋବ୍ଲେମ କ୍ରିଏଟ୍ କରୁଛ। ହେଲା ୱାଇ? ସେ ଯୋଉ ଅଫିସରେ ସେ ଲୋକଟା ହାତ ଧୋଇ ନଥିଲା ବୋଲି ମୁଁ ତାକୁ ମାରିଲି, ତମେ କହିଲ ମୁଁ ପୁରା ଠିକ। ହେଲେ ତମ ବାପା ଯେତେବେଳେ କାରରେ ବାନ୍ତି କଲେ, ସେଥିପାଇଁ ମୁଁ ଗାଡ଼ିରୁ ଓହ୍ଲେଇ ଗଲି, ତମେ ମତେ ଛାଡ଼ିଦେଇ ପଳେଇଲ, ମତେ ଲାଇଫରୁ ଆଉଟ୍ କରିଦେଲ। ଆରେ ଭଲ ପାଇବା ପୂର୍ବରୁ ମୋ ସୂଚୀବାଇ ଗୁଣ ଗୁଡ଼ା ତମକୁ ଭଲ ଲାଗୁଥିଲା, ହେଲେ ଭଲ ପାଇବା ପରେ ଆଉ ଭଲ ଲାଗୁନି। ୱାଇ? ଆରେ ମୁଁ ଟିକେ ଅଧିକା ସଫାସୁତୁରା ରୁହେ ବୋଲି ତମେ ମତେ ଛାଡ଼ିଦବ? ୱାଇ? ତମେ ଗୋଟେ ମହାମୂର୍ଖ ସଖୀ। ଖାଲି ସଖୀ ନୁହଁ ମାମୁଁ, ମହାମୂର୍ଖ। ମାମୁଁ, ଏଇଟା ପୂର୍ବ ଦିଗ ନା? ଇଷ୍ଟ ଫେସିଂ ବାସ୍ତୁ ଅନୁସାରେ ବହୁତ ଭଲ। ଏଇଠି ଘର କଲେ ଆମ ପାଇଁ ବହୁତ ଭଲ ହବ।
ବୁଝିଲୁ ଭଣଜା, ଆମେ ସେ ଭୁବନେଶ୍ୱର ଫ୍ଲାଟଟା ବିକ୍ରି କରି ଏ ଜମିଟା କିଣିଦବା। ଆଉ
ତମେ କହୁଛ ମାନେ କିଣିଦବା। ଆରେ ତମେମାନେ ଏଠି ଚୁଡ଼ା ଘଷା ଖାଇସାରିଲଣି?
Just shut up. ମୁଁ ଭାବୁଥିଲି ତମେ ବଦଳି ଯାଇଛ, ଆଉ ମୁଁ ତମକୁ ଭୁଲ ବୁଝୁଥିଲି, ଆଉ ସେଇଥିପାଇଁ ମୁଁ ତମକୁ କ୍ଷମା ମାଗିବାକୁ ଆସିଥିଲି। ହେଲେ ଏବେ ତମର ସବୁ ପର୍ଦ୍ଦାଫାଶ ହେଇସାରିଛି। ମୁଁ କେବେ ବି ଭାବିନଥିଲି ଯେ ତମେ ମଦ ପିଇବ, ଯୋଉ ମଦକୁ ମୁଁ ଏତେ ଘୃଣା କରେ।
ଛି ଛି ସଖୀ, ମୁଁ ଜୀବନରେ କେବେ ମଦ ଛୁଇଁନି, ମୁଁ ଖାଲି ଟିକେ ଶୁଙ୍ଘିଲି।
ଓ ଆଚ୍ଛା, ସେଇଥିପାଇଁ ମୋ ଭଉଣୀକୁ ମହାମୂର୍ଖ ବୋଲି କହୁଥିଲେ। ମୋ ଭଉଣୀ ମହାମୂର୍ଖ?
ସଖୀ, ତମ ରାଣ ଖାଇ କହୁଛି, ତମ ମୁଣ୍ଡ ଛୁଇଁ କହୁଛି, ମୁଁ ମଦ ପିଇନି, ମୁଁ ଖାଲି ଟିକେ ଶୁଙ୍ଘିଲି। ଆଉ ଯୋଉ ତମକୁ ମହାମୂର୍ଖ ବୋଲି କହିଲି, ସେଟା ଏମିତି ଥଟ୍ଟାରେ କହୁଥିଲି।
ହାତ ହଟାଅ। ବାह, ତମେ ବହୁତ ବଢିଆ ଆକ୍ଟିଂ କରୁଛ। ତମେ ମୋ ସାମ୍ନାରେ ଗୋଟେ ଲୋକ ଆଉ ମୋ ପଛରେ ଆଉ ଗୋଟେ ଲୋକ, ସେଇଟା ମୁଁ ଆଜି ଠିକ୍ ବୁଝିପାରିଛି। ଆମ ପାଇଁ ଭଲ ହବ ଯଦି ଆମେ ଦୁହେଁ ଦୁହେଁକୁ ଭୁଲିଯିବା। ତମେ ଆଉ କେବେ ବି ଆଶା କରିବନି ଯେ ମୁଁ ତମ ଭଲ ପାଇବାକୁ ଗ୍ରହଣ କରିବି। Got it? Good bye.
ସଖୀ।
ଭଣଜା, ଭଣଜା, ଶୁଣ ଶୁଣ, ଆ ଆ ଆ, ଏଠିକା ଆ ଆ ବ।
ଶୁଣ।
ଯାହା ଘଟଣା ଘଟିବା କଥା ଘଟିଗଲାଣି। ନେ ନେ ମୋ ଭଣଜା, ଆଉ ଗୋଟା ଠିପି ନେଇକି ଶୁଣି ପକା। ନେ ନେ, ଆରେ ନେ, ନଉନୁ। ଏ ଭଣଜା, ହଁ ହଁ ହଁ, ରହିଯା ରହିଯା, ଏଟା ନିଟ୍ଟା, ରହିଯା ରହିଯା ଭଣଜା, ରହିଯା ରହିଯା। କଣ କଲୁ ତୁ?